ଓଳାଓଳି କରନ୍ତି, ବହୁତ କର୍ମୀ ଲୋକଟା ଇଏ। ମିକ୍ସଚର ମେସିନରେ ଆମର ଗ୍ରାଇଣ୍ଡିଙ୍ଗ ହେଉଛି ସବୁ ସିମଟ ଆଉ ବାଲି ଗୋଡ଼ି ନିମଟଣ ପଡ଼ିବ ବୋଲି। ତ ଏପଟେ ଆମ ମାଇଁ ଆଉ ମାଉସୀ ହେରିକା ମିଶିକି ସବୁ ଚିଙ୍ଗୁଡ଼ିର ମୁଣ୍ଡ ଛଡ଼ଉଛନ୍ତି ଘାଣ୍ଟ ହେବ ବୋଲି। ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଦିଏନ୍ଦ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଆମର ଯେଉଁ ଘର କାମ ଚାଲିଥିଲା, ପଥର କିଛି ବେଡ଼ ଉଠିଲା ପରେ ତ ଆଜି ନିମଟଣ ପଡ଼ିବ। ତ ନିମଟଣ ପଡ଼ିବ, ଯେଉଁ ଆମ ଘର କାମ ଚାଲିଛି। ତ କହିଲେ କି ନାଇଁ, ମାନେ ନିମଟଣ ପଡ଼ିବ, ତୁମ ଘର କାମ ନୂଆ ଚାଲିଛି, ତ ଭୋଜି ଗୋଟେ ଦେବା ପାଇଁ। ଆଜି ଆମ ଆଈ ଘରେ ଗୋଟେ ଭୋଜି ଆମେ କରିବୁ ନିମଟଣ ପଡ଼ା ସରିଲା ପରେ। ଚାଲନ୍ତୁ ଦେଖିବା ଘର କାମ କେମିତି ଚାଲିଛି, ନିମଟଣ କେମିତି ପଡ଼ୁଛି। ତାପରେ ନିମଟଣ ପଡ଼ିଲା ପରେ ଆମେ ଭୋଜି କେମିତି କରିବା। ତ ଚାଲନ୍ତୁ, ସବୁକିଛି ଆପଣମାନେ ବ୍ଲଗ୍ରେ ଡିଟେଲ୍ସ ଜାଣିପାରିବେ।
କହୁଛି ଦେଖ, ତାକୁ କହିଲା ନାହିଁ, ଦେଖି ଠିକ ଅଛି।
ଆମର ତିନି ବଖରା ଘର ନିମଟଣ ପଡ଼ୁଛି। ଏବେ ଅଧା ପକିଆ ସରିଲାଣି, ଏବେ ସିଢ଼ି ପକିଆ ହେବ, ସିଢ଼ିରେ ନିମଟଣ ପଡ଼ିବ। ତାପରେ ଏପଟେ ଆମର ଅଣ୍ଡରଗ୍ରାଉଣ୍ଡ ହୋଇଛି ସାହିରେ, ମାନେ ଅଗଣାରେ। ଅଣ୍ଡରଗ୍ରାଉଣ୍ଡ ହେଲେ ସବୁ ଜିନିଷ ତ ଥୁଆ ହେବ, ସେଥିପାଇଁ ଅଣ୍ଡରଗ୍ରାଉଣ୍ଡ ହେଉଛି। ତାପରେ ଯାଇକି ଛାତ ପଡ଼ିବ। ସେପଟେ ଦେଖନ୍ତୁ, ସେ କଢ଼େଇରେ ଯେଉଁ ମସଲା ଫେଣ୍ଟା ହେଇଥିଲା ସେଟା ଥୁଆ ହେଇଛି। ସିଢ଼ି ଭଲସେ ନପାଚୁପା ହେଉଛି। ତାପରେ ଆଉ ଟିକେ ପରେ ସିଢ଼ିରେ ସିମେଣ୍ଟ ଦିଆହେବ। ତ ନିମଟଣ ପଡ଼ିବା ପାଇଁ ମିକ୍ସଚର ମେସିନରେ ସବୁ ସିମେଣ୍ଟ, ଗୋଡ଼ି ଆଉ ବାଲି ସବୁ ଫେଣ୍ଟା ହେଇକି ଯାଉଛି। ଏଇଠୁ ଦାଣ୍ଡରୁ ଫେଣ୍ଟା ହେଇଗଲେ ବାରିଆଡ଼େ ଆମର ନିମଟଣ ପଡ଼ୁଛି। ଏଠୁ ବୋହିକି ନେଉଛନ୍ତି ଲୋକମାନେ। ଲୋକଗୁଡ଼ା ପ୍ରାୟ କାମ କରୁଛନ୍ତି। ସିଏ କହିଛନ୍ତି କି ଆମକୁ ଦେଖିବନି ବୋଲି, ସେଥିପାଇଁ ମୁଁ ତାଙ୍କ ମୁହଁରେ ଇମୋଜି ଲଗାଇ ଦେଇଥିଲି। ଏପଟେ ଦେଖନ୍ତୁ, ଏପଟେ ଆମର ଗୋଡ଼ି ଥୁଆ ହେଇଛି। ଗୋଡ଼ି ଜଣେ ସେ କଢ଼େଇରେ ଲୋଡ଼୍ କରୁଛି। ଲୋଡ଼୍ କରି ସେପଟେ ଥୁଆ ହେବ, ସେଇ ମିକ୍ସଚର ମେସିନରେ ଢଳା ହେଉଛି। ତାପରେ ଏପଟେ ଆମର ସିମେଣ୍ଟ ବି ଥୁଆ ହେଇଛି କେତେଟା।
ଏମିତି ବହି ବହି ଧରି ଯାଏ।
ଏଠି ଦେଖନ୍ତୁ, ଆମ ଅଣ୍ଡରଗ୍ରାଉଣ୍ଡ ଉପରେ କଦଳୀ ଡାଙ୍ଗ ଦିଆହେଇଛି। ସେଇପଟେ ପାଇପ୍ ଆସିବ, ପାଇପ୍ ଭିତରେ ତାର ଆସିବ, ତ ଅଣ୍ଡର ୱାରିଂ ହେବ, ସେଥିପାଇଁ ସବୁକିଛି ସେଟିଂ କରାହେଉଛି। ଏପଟେ ବି ଦିଆହେଇଛି କଦଳୀ ଡାଙ୍ଗ ଏଇଠି।
ଟିକେ ଆଉ କଣ ଠିକ ଇଆଡ଼େ କରିଦେଲେ ହଁ, ଆଉ ଏଠି କୋଉଠି?
ତ ଏପଟେ ଆମର ଅଣ୍ଡର ୱାରିଂ ପାଇଁ ପାଇପ୍ ଯାଇଛି। ପାଇପ୍ ଗୋଟେ ଗିନା ଲଗିଆ ହେଇଛି, ସେଇଠି ଲାଇଟ୍ ଲଗିଆ ହେବ, ସିଆଡ଼ୁ କରେଣ୍ଟ ଆସିବ। ଦାଣ୍ଡ ଆଡ଼ୁ କରେଣ୍ଟ କନେକ୍ସନ୍ ହେଇକି ପାଇପ୍ ଭିତରେ ବସିକି ସବୁ ଘରକୁ ଯିବ, ସିଷ୍ଟମ୍ ହେଇକି, ଅଣ୍ଡର ୱାରିଂ ହେଇକି। କିନ୍ତୁ ଆଜି ପୁରା ମୁଁ ଖରାରେ ଝାଳରେ ଗାଧୋଇ ପଡ଼ିଲିଣି। ତ ଖରା ଯେହେତୁ ହେଉଛି ବହୁତ ଜୋରରେ, ସେଥିପାଇଁ ଖରା ହେଉଛି ବୋଲି କ'ଣ ଘର କାମ ବନ୍ଦ କରିଦେବା? ଯେମିତି ହଉ, ଖରା ହଉ ଯାହା ହଉ, ଘର କାମ କରିବାକୁ ପଡ଼ିବ। ଗାଇସ୍, ଆମର ଯେଉଁ ନିମନ୍ତ୍ରଣ ପଡ଼ିଲା, ତ ତା କାଲି ଆମ ଆଗରେ ଭୋଜି ହେଲା।
ମା ତ ଚିକଣିଆ ହେଇଯାଉଛି କେଡ଼େ ସୁନ୍ଦର।
ଦେଖନ୍ତୁ, କେତେ ହସ ଖୁସିର ସହିତ କାମ କରୁଛନ୍ତି ସମସ୍ତେ। ଆମର ଏପଟେ ଏମିତି ଚାଲେ ଭାଇ, ମାନେ ଯେଉଁ ଘରେ ଯାହା ଘରେ କାମ ହେଲା, ତାଙ୍କ ଘରେ ସବୁ ମିଶିକି ଯାଇକି କାମ କରିବେ। ଧର ଆମ ମାଉସୀର କାମ ହେଲା, ସମସ୍ତେ ମାମୁଁ, ମାଉସୀ, ଅନ୍ୟ କେତେ ଜଣ ସବୁ ମିଶିକି କାମ କରିବେ ସେମିତି। ତ ଆମ ଆଗରେ କାମ ହେଉଛନ୍ତି, ଆମ ମାମୁଁ 4 ଜଣ ଏବଂ ମାଉସୀ 4 ଜଣ ଆଉ ମାଇଁ 4 ଜଣ ସବୁ ମିଶିକି, ମାଇଁଙ୍କ ଝିଅ ସମସ୍ତେ ମିଶିକି କାମ କରୁଛନ୍ତି।
ବୁଲୁ ଭାଇ ହାଏ। ଏ ବୁଲୁ।
ମାମୁଁ ମାଛ କାଟୁଛନ୍ତି, ଆମ ସାନ ଅଜାଙ୍କ ବଡ଼ ପୁଅ। ଆମର ଆସିଛି ରୂପଚାନ୍ଦି ଆଉ ରୋହି ମାଛ ସବୁ ମିଶିକି ଘାଣ୍ଟ ହେବ। ଏପଟେ ଚିଙ୍ଗୁଡ଼ି ବି ମୁଣ୍ଡ ଛଡ଼େଇବାକୁ ସମସ୍ତେ ମିଶିକି ଛଡ଼ଉଛନ୍ତି।
ଆମେ ଆଇଛୁ ଆଙ୍କର ଚନ୍ଦ୍ରମୁଖୀର ଯୋଉ ଗେଜିଘର।
ତ ଏପଟେ ପରିବା ପତ୍ର କଟାକଟି ସବୁ ହେଇକି ରେଡ଼ି ହେଇଯାଇଛି, ଆଳୁ ଆଉ କଖାରୁ, ବିନ୍ ଫିନ୍ ହେରିକା। ଏପଟେ ମାଛ ବି କଟା ହେଇସାରିଲାଣି ଅଧା।
ନାହାନ୍ତି।
ତ ସେଠି ସବୁ କାମ ଦାମ ଚାଲିଛି। ତାପରେ ମୁଁ ପଳେଇ ଆସିଲି ଦାଣ୍ଡ ଘରକୁ। ଆସିଲା ଆସୁ ଭାଇ ମନ ଦୁଃଖରେ ବଇଛି। ବୁଢ଼ୀ ଲୋକଟା ହେଲାଣି, ଖାଇକି ବସିଗଲା, ବହୁତ ଚିନ୍ତା କରୁଛି। ଏପଟେ ଆମ ମାଇଁ ପାମ୍ପଡ଼ ଛାଣୁଛନ୍ତି। ଆମ ନୂଆ ମାଇଁ ଆସିଛନ୍ତି, ଏବେ ତାଙ୍କ ବାହାଘର ହେଇଛି। ଆମ ସାନ ଅଜାଙ୍କ ସାନ ପୁଅଙ୍କ ୱାଇଫ୍, ସାନ ମାଇଁ ଆମର।
ଗେଞ୍ଜି ହେଇସାରିଲାଣି। ଅତି ଅମାନିଆ ପିଲାରା।
ତୋ ଝିଅ ତ
ଅନ୍ୟ ଟାଇମରେ ହଜାର ସଜ ହଉଛି।
ତ ଏପଟେ ଆମର ଦି ମାମୁଁ ଆଉ ମଉସା ମିଶିକି ରୋଷେଇ କରୁଛନ୍ତି। ଦୁଇଟା ହଣ୍ଡା ବଇଛି ଆମର, କ୍ଷୀରି ଆଉ ତରକାରୀ ବଇଛି। ଫାଷ୍ଟ ଆମର ଭାତ ଆଉ ଡାଲି ହେଇସାରିଲାଣି, ଏବେ କ୍ଷୀରି ଆଉ ତରକାରୀ ବସିଛି।
ପାଣି ଯେତେକ ପାଣି ହବ ତାକୁ ସେତିକି ଭଲ।
ହଁ, ଆଉ ପାଣି ହଁ,
ହଁ, ନା ନା ନା, ମୁଁ ଆଣୁଛି।
ଆଉ
ଇଏ ଆଙ୍କମାନେ ଆଇଲେ ଏଥର ଘର ଗହଳି ହବ, ନହେଲେ ଘର।
ଦେଖନ୍ତୁ, ସବୁ ଖାଇକି ଶେଷ କରିଦେଇଛି।
ଆଉ ଖାଲି ଖାଲି।
ମାନେ ଏ ଖଲିଟା ତରକାରୀ ଆଉ ଖଲିଟା ଭାତ, ଏବେ କ୍ଷୀରି, ଏବେ ପୁରା ଖଲିଟା ଶେଷ ପୁରା। ଏକୁଟିଆ ସବୁ ଖାଇଲେଣି।
ସତରେ କରୁଛୁ?
ଆମର ଭୋଜି ଖିଆ ସରିଗଲା। ଭୋଜି ଖିଆ ସରିଲା ପରେ ସବୁ ଲୋକ ପଳେଇଲେ। ଯେଉଁ ନଟପଟ ହେଇଛି, ଆମ ଚନ୍ଦ୍ରମୁଖୀ ଓଳିଆଳି କରୁଛନ୍ତି, ସଫାସୁତୁରା କରିବେ।
ଏଇଟା ମୁଁ ଦେଖିବି।
ଓଳିଆଳି କରୁଛନ୍ତି। ବହୁତ କର୍ମୀ ଲୋକଟା ଇଏ। ମାନେ ସକାଳେ ଯାହା ଖାଇଥିଲା, ତାପରେ ସକାଳୁ ଖାଇନଥିଲା, ଏଇନା ଟିକେ ଏଇନା ଖାଇକି 8ଟାରୁ ଉପାସ ରହି ରହି କାମ ଦାମ କରି କରି ଏଇନା ଖିଆ ସରିଲା। ସବୁ କାମ ଦାମ ଏବେ କରୁଛି, ଓଳିଆଳି କରୁଛି।
ଅଧିକ ପରିଶ୍ରମ।
ପରିଶ୍ରମ ଲୋକଟା ଇଏ। ଆର ପରିଶ୍ରମ କିଛି ନାହିଁ, ଖାଲି ଖାଇବ ଶୋଇବ। ସୋମବାବୁ ଆମର କାମ ଦାମ କରୁଛନ୍ତି। ଏଇନା ଲାଗିଯିବ ସକାଳୁ ତାକୁ କହୁଛୁ। ଇଏ ହେଉଛି ଫଟୋ ବାଇଆ, ଇଏ ହେଉଛି ମୋହନ ଚୋର। କି ମୁହଁ ଦେଖିଲେ ଟଙ୍କାଟା ଦେବେନି। ଖାଇଦେ ଜଲ୍ଦି। ଯଦି ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।